ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଛୋଟିଆ ଗୋଟେ କାହାଣୀ କହୁଛି। ଯଦି ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ ନିଶ୍ଚୟ ଭାବରେ କରିବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ଗୋଟେ ଜାଗାରେ ମେଳା ଲାଗିଛି। ତ ଆପଣମାନେ ବି ଜାଣିଛନ୍ତି, ଯେଉଁଠି ମେଳା ଲାଗୁଛି ବହୁତ ଲୋକ ଗହଳି ହୁଅନ୍ତି, ବହୁତ ପସରା ଆସେ, ଦେଖିବା ବହୁତ ମଜା ଲାଗେ। ତ କ'ଣ ହେଇଛି ନା, ଗୋଟେ ଛୋଟ ଛୁଆ ତା ବାପାଙ୍କୁ କହୁଛି, ବାପା ଚାଲ ମେଳା ଦେଖିଯିବା। ହେଲେ ବାପା କ'ଣ କରୁଛନ୍ତି ନା, ଛୋଟ ପିଲାକୁ ମନା କରୁଛନ୍ତି, ତା ଛୋଟ ଝିଅକୁ ମନା କରୁଛନ୍ତି, ନାଇଁ ମା, ମେଳା ଦେଖି ଯିବାନି। ତ ସେ ପିଲା ଲୋକ ସେ ବାରମ୍ବାର ତା ବାପାଙ୍କ ପାଖରେ ଅଳି କରୁଛି ମେଳା ଦେଖି ଯିବା ପାଇଁ। ହେଲେ ବାପା ଭାବୁଛି, ଯଦି ମୁଁ ମେଳା ଦେଖି ଯିବି, ମୋ ପାଖରେ କିଛି ପଇସା ନାହିଁ, ନିଶ୍ଚୟ ଝିଅ କହିବ ବାବା ମୋତେ ଏଇଟା କିଣିଦିଅ, ସେଇଟା କିଣିଦିଅ। ସେ ଛୋଟ ଛୁଆ, ଛୋଟ ପିଲା, ସେ କ'ଣ ଜାଣିବ କି ବାବାର ପରିସ୍ଥିତି କ'ଣ, ପାଖରେ ପଇସା ନାହିଁ, କିଛି ନାହିଁ। ତ ସେ ବାପା କ'ଣ କରୁଛି ନା, ସେ ଝିଅକୁ କହୁଛି, ମା ଆମେ ମେଳା ଦେଖି ଯିବା, କିନ୍ତୁ ତୁ କିଛି ହେଲେ ଜିନିଷ କିଣିବା ପାଇଁ କହିବୁ ନାହିଁ, କାହିଁକିନା ମୋ ପାଖରେ କିଛି ହେଲେ ପଇସା ନାହିଁ। ହେଲେ ସେ ତ ଛୋଟ ଛୁଆ, ସେ କ'ଣ କରେ, ହଁ କରିଦିଏ ଯେ ହଁ ବାପା, ମୁଁ କହିବି, କିଛି ହେଲେ ମୋ ପାଇଁ କିଣିଦେବନି, ଆମେ ଯିବା ବୁଲିକି ଆସିବା। ତ ସେ ବାପା କ'ଣ କରନ୍ତି, ବାପା ଝିଅ ମେଳା ଦେଖି ଯାଆନ୍ତି। ତ ଝିଅ, ଛୋଟ ଝିଅ ମନ, ସେ କ'ଣ ଜାଣେ କି? ତ ଜଷ୍ଟ ଟିକେ ଆଗକୁ ଯାଇଛନ୍ତି, ସେ ଝିଅ କହୁଛି, ବାପା ବାପା ମୋ ପାଇଁ ଖେଳଣା କିଣିଦିଅ। ତ ବାପା କହୁଛି, ନାଇଁ ମା, ପଇସା ନାହିଁ। ଜଷ୍ଟ ଟିକେ ଆଗକୁ ଯାଇଛି, ସେ ଝିଅ ପୁଣି କହୁଛି, ବାପା ମୋ ପାଇଁ ଆଇସ୍କ୍ରିମ୍ କିଣିଦିଅ। ତ ଭାଇ, ବାପାର ପକେଟରେ କିଛି ମଧ୍ୟ ପଇସା ନାହିଁ, ସେ କିଣିପାରୁନାହାନ୍ତି। ଜଷ୍ଟ ଆଉ ଟିକେ ଆଗକୁ ଯାଇଛି, ପୁଣି ଝିଅ କହିଛି, ବାପା ମୋ ପାଇଁ ଗୋଟେ ମାଟି କଣ୍ଢେଇ କିଣିଦିଅ। ସେଇଠି ମଧ୍ୟ ବାପା ବହୁତ ମନ ଦୁଃଖ କରିକି ନିଜ ଭାଗ୍ୟକୁ ଦୋଷ ଦେଉଛି ଯେ ମୁଁ ମୋର ଝିଅର ଛୋଟ ଗୋଟେ ଆଶା ମଧ୍ୟ ପୂରଣ କରିପାରୁନାହିଁ। ଜଷ୍ଟ ଗହଳି ଅଛି ବହୁତ, ତ ଚାଲି ଚାଲି ଯିବା ଭିତରେ କ'ଣ ହେଇଛି ନା, ସେ ଝିଅର ବାପାଙ୍କ ହାତରୁ ଅଲଗା ହେଇଯାଇଛି। ତ ଅଲଗା ହେବା ଫଳରେ ସେ ଝିଅ ଖୋଜିଛି ଯେ ବାପା କୁଆଡ଼େ ଗଲେ, ବାପା କୁଆଡ଼େ ଗଲେ। ତ ସେ କାନ୍ଦିବାର ଦେଖି କେତେ ଲୋକ ଆସି ତା ପାଖରେ ରୁଣ୍ଡ ହେଇଗଲେ। ତ ତାକୁ ପଚାରିଲେ ସବୁ କିଛି, କ'ଣ ହେଲା, କ'ଣ ପାଇଁ କାନ୍ଦୁଛୁ? ସେ ସମୟରେ ନା ଭାଇ, ସେ କିଛି ଖୋଜୁନଥିଲା, କେବଳ ଗୋଟିଏ ଜିନିଷ ଖୋଜୁଥିଲା, ବାପା କୁଆଡ଼େ ଗଲେ, ବାପା କୁଆଡ଼େ ଗଲେ। ତ ଯେଉଁ ପାଖରେ ଲୋକମାନେ ଥିଲେ ନା, ସେମାନେ ତାକୁ କିଏ ଆଇସ୍କ୍ରିମ୍ ଆଣି ଦେଉଥିଲା, କିଏ ପୁଣି ଆସିକି ତାକୁ ଖେଳଣା ଦେଉଥିଲା, ପୁଣି କ'ଣ ମାଗଣାରେ ସେ ଝିଅକୁ ସେ ସବୁ ଜିନିଷ ଦେଉଥିଲେ, ଯେଉଁ ଜିନିଷ ସେ ଝିଅ ତା ବାପାକୁ ମାଗୁଥିଲା। କିନ୍ତୁ ଭାଇ, ସେ ଜିନିଷ ତା ଆଗରେ ସେ ସମୟରେ ସେ ଝିଅ କିଛି ମଧ୍ୟ ଜିନିଷ ନେଉନଥିଲା, ନା ଆଇସ୍କ୍ରିମ୍ ନେଉଥିଲା, ନା ମାଟିର କଣ୍ଢେଇ ନେଉଥିଲା, ନା ଖେଳଣା ନେଉଥିଲା, କିଛି ହେଲେ ନେଉନଥିଲା। ସେ କେବଳ ଜଣଙ୍କୁ ଖୋଜୁଥିଲା, ତା ବାପାଙ୍କୁ। ତ ଭାଇ, ଏ ଷ୍ଟୋରିରୁ ଆପଣଙ୍କୁ କ'ଣ ଲାଗିଲା, କ'ଣ ବୁଝିଲେ, ଲାଇକ୍ କରି ନିଶ୍ଚୟ ଭାବରେ ଜଣାଇବେ। ଜୟ ଜଗନ୍ନାଥ।